ସୋସିଆଲ ମିଡିଆ ଆପ୍ସ ଟ୍ୱିଟରକୁ ନେଇ ସବୁଠି ଚର୍ଚ୍ଚା। କେତେବେଳେ ମାଲିକ ଏଲନ ମସ୍କ ତ ପୁଣି ଆଉ କେତେବେଳେ ଟ୍ୱିଟରର ବିଭିନ୍ନ ଫିଚର୍ସ ପାଇଁ ଆଲୋଚନା ଜାରି ରହିଛି। ଏହାରି ମଧ୍ୟରେ ଟ୍ୱିଟରକୁ ନେଇ ମାଲିକ ଏଲନ ମସ୍କ ନୂଆ ଅପଡେଟ୍ ଦେଇଛନ୍ତି। ଟ୍ୱିଟରକୁ ବିକ୍ରି କରିବାକୁ ଚାହୁଁଛନ୍ତି ମସ୍କ। ସୂଚନା ଅନୁସାରେ ଏକ ଇଣ୍ଟରଭ୍ୟୁରେ ଏଲନ ମସ୍କକୁ ପ୍ରଶ୍ନ କରାଯାଇଥିଲା, ଟ୍ୱିଟର ମାଲିକାନା ହାସଲ କରିବା ପରେ ତାଙ୍କୁ କେମିତି ଲାଗୁଛି? ଏହି ପ୍ରଶ୍ନର ଉତ୍ତରରେ ଏଲନ କହିଛନ୍ତି, ଟ୍ୱିଟର କିଣିବା ତାଙ୍କ ପାଇଁ ବିରକ୍ତିକର ନୁହେଁ, କିନ୍ତୁ ମାଲିକାନା ମିଳିବା ପରେ ବେଶ କଷ୍ଟରେ ଅଛନ୍ତି। ଯଦି କେହି ଠିକ୍ ଲୋକ ମିଳନ୍ତି ଏବଂ ଟ୍ୱିଟର ବାବଦକୁ ତାଙ୍କୁ ସଠିକ୍ ଅର୍ଥ ମିଳେ, ତେବେ ସେ ଟ୍ୱିଟରକୁ ବିକ୍ରି କରିଦେବେ। କିନ୍ତୁ ଟ୍ୱିଟର ବିକ୍ରି କରିବା ନେଇ ବର୍ତ୍ତମାନ ସୁଦ୍ଧା ଏଲନ ମସ୍କ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସୂଚନା ଅନୁସାରେ ଟେସ୍ଲା ଓ ସ୍ପେସ୍ ଏକ୍ସ ସଂସ୍ଥାର ମାଲିକ ଏଲନ ମସ୍କ ଟ୍ୱିଟର କିଣିବା ପରେ ବେଶ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ଟ୍ୱିଟର କିଣିବା ପରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଲସ୍ରେ ପଡ଼ିଥିଲେ। ବର୍ତ୍ତମାନ ସେ 34 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ନିକଟରେ ଟ୍ୱିଟର ମଧ୍ୟ ବିଭିନ୍ନ ଫିଚର୍ସ ହଟାଇବା ପାଇଁ ଘୋଷଣା କରିବାରୁ ତାଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।